ଯମୁନାରେ ଜୀବନ ପାଇଁ ସଂଘର୍ଷ। ଡଙ୍ଗା ବୁଡ଼ି ପରେ ନଦୀ ଭିତରେ ଆତଙ୍କ। ମାଛ ପରି ପହଁରିବାକୁ ଲାଗିଲେ ମଣିଷ। ସାମ୍ନାକୁ ଆସିଲା ଅଘଟଣ ପୂର୍ବର ଭିଡ଼ିଓ। ନଦୀରେ ନାମଜପ କରୁଥିଲେ ଶ୍ରଦ୍ଧାଳୁ। ପବିତ୍ର ଯମୁନା ନଦୀ ଯେ ଜୀବନ ନେଇଯିବ ଆଉ ଶ୍ରଦ୍ଧାଳୁଙ୍କୁ ଶବ ସଜେଇ ଦେବ, ଏକଥା ଡଙ୍ଗାରେ ବସିବା ବେଳେ ସେମାନେ କେବେ ବି ଭାବିନଥିଲେ। ଶୁକ୍ରବାର ଉତ୍ତରପ୍ରଦେଶ ମଥୁରା ଜିଲ୍ଲାର ବୃନ୍ଦାବନରେ ଦିନ ପ୍ରାୟ 2:30 ବେଳେ ଗୋଟିଏ ଡଙ୍ଗାରେ ଏକାଥରକେ 37 ଜଣ ଶ୍ରଦ୍ଧାଳୁ ବସିଥିଲେ। ଶୃଙ୍ଗାର ଘାଟରୁ ସେମାନେ ନୌକା ବିହାର କରି ଯାଉଥିବା ବେଳେ ଡଙ୍ଗାରେ ନାମ ଜପ କରି ଯାଉଥିଲେ। ବାଜା ବଜାଇ ତାଳରେ ତାଳ ପକାଇ ରାଧେ ରାଧେ ଗୀତ ଗାଉଥିଲେ। ହେଲେ କିଛି ସମୟ ପରେ ହିଁ କେଶୀ ଘାଟରେ ଘଟିଗଲା ଏକ ବଡ଼ ଅଘଟଣ। ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଲା ଡଙ୍ଗା, ଆଉ ଚାହୁଁ ଚାହୁଁ ପାଣି ପାଟିରେ ଚାଲିଗଲା 10 ଜୀବନ। ଡଙ୍ଗା ବୁଡ଼ି ପୂର୍ବରୁ କେମିତି ନାମଜପରେ ମସଗୁଲ ଥିଲେ ଶ୍ରଦ୍ଧାଳୁ, ଦେଖନ୍ତୁ ମୃତ୍ୟୁ ପୂର୍ବର ଶେଷ ଭିଡ଼ିଓ। ଡଙ୍ଗାବୁଡ଼ିର ଆଉ ଏକ ଦୃଶ୍ୟ ଆପଣ ଦେଖିଲେ ସ୍ତବ୍ଧ ହୋଇଯିବେ ଆଉ ଭାବିବାକୁ ବାଧ୍ୟ ହେବେ ଯେ ଜୀବନ ଯେତେବେଳେ ମୃତ୍ୟୁକୁ ଆଖି ସାମ୍ନାରେ ଭେଟେ, ସେବେ ନିଜକୁ ବଞ୍ଚେଇବାକୁ କେମିତି ପ୍ରାଣମୂର୍ଚ୍ଛା ଉଦ୍ୟମ କରେ ମଣିଷ। ଏ ଦୃଶ୍ୟକୁ ଭଲକେ ଟିକେ ଦେଖନ୍ତୁ, କେମିତି ଡଙ୍ଗା ବୁଡ଼ିବା ପରେ ମଣିଷମାନେ ମାଛ ପରି ପହଁରି ପହଁରି ଯାଉଛନ୍ତି। ନଈ ମଝିରେ ଆତଙ୍କ ଓ ବିକଳପଣର ଏ ଦୃଶ୍ୟ କ୍ଷଣିକ ପାଇଁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବୃନ୍ଦାବନ ଡଙ୍ଗାବୁଡ଼ି ଘଟଣାରେ ମୋଟ 37 ଜଣ ଶ୍ରଦ୍ଧାଳୁଙ୍କ ମଧ୍ୟରୁ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ନିଖୋଜ ଅଛନ୍ତି। 8 ଜଣ ଗୁରୁତର ଥିବା ବେଳେ 14 ଜଣ ସାମାନ୍ୟ ଆହତ ହୋଇଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଡଙ୍ଗା ଚାଳକ ଏତେ ଲୋକଙ୍କୁ ଏକାଥରେ ଦେଖି ଟଙ୍କା ଲୋଭରେ ସମସ୍ତଙ୍କୁ ବସାଇ ଦେଇଛି। ଆଉ ଯମୁନାରେ ଡଙ୍ଗା ଯେତେବେଳେ ଟଳମଳ ହୋଇଛି, ସେତେବେଳେ ସେ ଶ୍ରଦ୍ଧାଳୁଙ୍କୁ କହିଛି, ବ୍ୟସ୍ତ ହୁଅନି, ଏଇଟା ଆମ ନୀତିଦିନିଆ କାମ। କ୍ଷମତାଠାରୁ ଅଧିକ ଲୋକ ବିନା ଲାଇଫ୍ ଜ୍ୟାକେଟରେ ଯାତ୍ରା ଯମୁନା ଯାତନାର କାରଣ ସାଜିଲା। Bureau report, Sambad digital.